ପୁରସ୍କାର ଗ୍ରହଣ କରିଛନ୍ତି କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏହି ପୁରସ୍କାର ଓଡ଼ିଶାର କୃଷକମାନଙ୍କ ନବସୃଜନ ଏବଂ କଠିନ ପରିଶ୍ରମର ପ୍ରମାଣ। ଏହି ପୁରସ୍କାର ଓଡ଼ିଶାର ଅନ୍ନଦାତାମାନଙ୍କ ପାଇଁ ଉତ୍ସର୍ଗ। ସମସ୍ତ ପ୍ରକାରର ଫଳ ଉତ୍ପାଦନରେ ଭାରତରେ ଦ୍ୱିତୀୟ ସ୍ଥାନ ଓଡ଼ିଶା। କୃଷି କ୍ଷେତ୍ରରେ ଭାରତର ଅଗ୍ରଣୀ ଗଣମାଧ୍ୟମ କୃଷି ଟୁଡେ ଗ୍ରୁପ୍ ଦ୍ୱାରା ଆୟୋଜିତ ଷୋଡ଼ଶ କୃଷି ନେତୃତ୍ୱ କନକ୍ଲେଭରେ ଓଡ଼ିଶାକୁ କୃଷି ପାଇଁ ଶ୍ରେଷ୍ଠ ରାଜ୍ୟ ଭାବରେ ସମ୍ମାନିତ କରାଯାଇଛି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଏବଂ କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନୂଆଦିଲ୍ଲୀରେ ଏକ ଉଜ୍ଜ୍ୱଳ କାର୍ଯ୍ୟକ୍ରମରେ କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ, ଭାରତର ପୂର୍ବତନ ମୁଖ୍ୟ ବିଚାରପତି ଏବଂ ପୁରସ୍କାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ପି ସଦାଶିବମ, କେନ୍ଦ୍ର ଦକ୍ଷତା ବିକାଶ ଏବଂ ମାନବ ସମ୍ବଳ ବିକାଶ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନିଙ୍କ ଉପସ୍ଥିତିରେ କୃଷି ନେତୃତ୍ୱ ପୁରସ୍କାର ଗ୍ରହଣ କରିଛନ୍ତି। ଏହି ପୁରସ୍କାର ଓଡ଼ିଶାର କୃଷକମାନଙ୍କ ନବସୃଜନ ଏବଂ କଠିନ ପରିଶ୍ରମର ପ୍ରମାଣ। ମୁଁ ଏହି ପୁରସ୍କାର ଓଡ଼ିଶାର ଅନ୍ନଦାତାମାନଙ୍କୁ ଉତ୍ସର୍ଗ କରୁଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ଓଡ଼ିଶା ସରକାର ଏହି ପୁରସ୍କାର ଏବଂ ଭାରତରେ ସ୍ଥାୟୀ କୃଷି ବିକାଶରେ ଓଡ଼ିଶାକୁ ଏକ ମଡେଲ କରିବା ପାଇଁ ପ୍ରତିବଦ୍ଧତା ପାଇଁ କୃଷି ଟୁଡେ ଗ୍ରୁପ୍ ପ୍ରତି ହୃଦୟର ସହିତ କୃତଜ୍ଞତା ପ୍ରକାଶ କରୁଛି। ଏହି ଜାତୀୟ ମାନ୍ୟତା କୃଷି ଅଭିବୃଦ୍ଧି, ନବସୃଜନ ଏବଂ ଅନ୍ତର୍ଭୁକ୍ତିମୂଳକ ବିକାଶରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତାକୁ ପ୍ରତିଫଳିତ କରେ। 2024-25 ଆର୍ଥିକ ବର୍ଷରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରଗୁଡ଼ିକ ଓଡ଼ିଶାର ମୋଟ ରାଜ୍ୟ ମୂଲ୍ୟ ସଂଯୋଜିତରେ ପ୍ରାୟ 19% ଅବଦାନ ରଖିଥିଲେ, ଯାହା ଗତ 5 ବର୍ଷ ମଧ୍ୟରେ ଜାତୀୟ ହାରକୁ ଅତିକ୍ରମ କରି 3.3% ଅଭିବୃଦ୍ଧି ପାଇଛି। କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରଗୁଡ଼ିକ ମିଳିତ ଭାବରେ ରାଜ୍ୟର ଏକମାତ୍ର ବୃହତ୍ ନିଯୁକ୍ତିଦାତା ଗଠନ କରନ୍ତି, ଯାହା ମୋଟ ଶ୍ରମଶକ୍ତିର 49.0%କୁ ନିଯୁକ୍ତି ପ୍ରଦାନ କରନ୍ତି। ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ଆର୍ଥିକ ନୀତି, ନିରନ୍ତର ନୀତିଗତ ସମର୍ଥନ ଏବଂ ଗ୍ରାମୀଣ ଭିତ୍ତିଭୂମିରେ ପ୍ରମୁଖ ନିବେଶର ପରିଣାମ ହେଉଛି ଓଡ଼ିଶାର କୃଷି ପ୍ରଗତି। ଫସଲ ବିବିଧତାକୁ ପ୍ରୋତ୍ସାହନ ଏବଂ ସରକାରଙ୍କ ଦ୍ୱାରା ପ୍ରୋତ୍ସାହିତ ଜଳବାୟୁ ପ୍ରତିରୋଧୀ ଅଭ୍ୟାସଗୁଡ଼ିକୁ ଗ୍ରହଣ କରିବା ଦ୍ୱାରା ଓଡ଼ିଶା ଆଜି ତାଲିକାର ଶୀର୍ଷରେ ରହିଛି। 2023-24 ମସିହାରେ ରାଜ୍ୟରେ ଚାଉଳ ଉତ୍ପାଦନ 115.39 ଲକ୍ଷ ମେଟ୍ରିକ୍ ଟନ୍ ରହିଥିଲା, ଯାହା 174.83 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସହିତ ସମାନ। ଭାରତୀୟ ଖାଦ୍ୟ ନିଗମକୁ ଓଡ଼ିଶା ଚତୁର୍ଥ ବୃହତ୍ତମ ଚାଉଳ ଯୋଗାଣକାରୀ। ପ୍ରଯୁକ୍ତି ବିଦ୍ୟା ଗ୍ରହଣ, ଚାଷୀ ତାଲିମ ଏବଂ ମୂଲ୍ୟ ଶୃଙ୍ଖଳା ବିକାଶ ମାଧ୍ୟମରେ କୃଷିକୁ ଆଧୁନିକରଣ କରିବା ଉପରେ ସରକାରଙ୍କ ଧ୍ୟାନ ଯୋଗୁଁ ଓଡ଼ିଶାରେ ଉନ୍ନତ ଉତ୍ପାଦକତା, ଗ୍ରାମୀଣ ଆୟ ବୃଦ୍ଧି ଏବଂ ଖାଦ୍ୟ ସୁରକ୍ଷାରେ ଉନ୍ନତି ଘଟିଛି। ଗତବର୍ଷ ଓଡ଼ିଶାରେ ଭାରତରେ ସର୍ବାଧିକ ଟ୍ରାକ୍ଟର ବିକ୍ରୟ ହୋଇଥିଲା। ରାଜ୍ୟର କୃଷି ଶକ୍ତି ଇନପୁଟ 2024-25ରେ ପ୍ରତି ହେକ୍ଟର 2.60 କିଲୋୱାଟରେ ପହଞ୍ଚିଥିଲା। 2036 ସୁଦ୍ଧା ଏହାକୁ ପ୍ରତି ହେକ୍ଟର 3.5 କିଲୋୱାଟରେ ପହଞ୍ଚିବାକୁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶା ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଏବଂ କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦର ମାଧ୍ୟମରେ UAE, Qatar, England, Ireland, France, Italy, Sweden, Belgium, Poland ଏବଂ ଜର୍ମାନୀ ଭଳି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ 121.82 ମେଟ୍ରିକ୍ ଟନ୍ ଉଦ୍ୟାନଜାତ ଦ୍ରବ୍ୟ, ଡ୍ରାଗନ ଫଳ, କାଜୁ, ଆମ୍ବ ଏବଂ ବିଭିନ୍ନ ପ୍ରକାରର ପନିପରିବା ରପ୍ତାନୀ କରିଥିଲା। ସମସ୍ତ ପ୍ରକାରର ଫଳ ଉତ୍ପାଦନରେ ଓଡ଼ିଶା ଭାରତରେ ଦ୍ୱିତୀୟ ସ୍ଥାନରେ ଅଛି। ମିଠା ଆଳୁ ଉତ୍ପାଦନରେ ପ୍ରଥମ, ଧାନ, ନଡ଼ା, ଛତୁ ଉତ୍ପାଦନରେ ପ୍ରଥମ, ବିଲାତି, ବନ୍ଧାକୋବିରେ ଦେଶରେ ଦ୍ୱିତୀୟ, କାଜୁ ବାଦାମରେ ତୃତୀୟ, ତରଭୁଜ, ଫୁଲକୋବି, ଭେଣ୍ଡି, ଟମାଟୋ, ଲେମ୍ବୁ ଏବଂ ନଡ଼ିଆ ଉତ୍ପାଦନରେ ପଞ୍ଚମ। ସ୍ଥାୟୀ ଏବଂ ଅନ୍ତର୍ଭୁକ୍ତ କୃଷି ବିକାଶ ପାଇଁ ଓଡ଼ିଶାର ପ୍ରତିବଦ୍ଧତା ଅନ୍ୟ ରାଜ୍ୟମାନଙ୍କ ପାଇଁ ଅନୁକରଣୀୟ ମାନଦଣ୍ଡ ସ୍ଥାପନ କରିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।